ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହିଲି ଭୋଗ ନୀତି। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି କରାଯାଇଛି। ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଏହି ନୀତି ଚାଲିବ। ଏହି ଅବସରରେ 24 ପ୍ରକାରର ପିଠା ଓ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କଠାରେ ଭୋଗ ଲଗାଯିବ। ରାତି 2ଟା 15ରେ ଶ୍ରୀମନ୍ଦିର ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଛି। ପରେ ମଙ୍ଗଳ ଆଳତୀ ହୋଇ ଭୋର ସମୟରୁ ପହିଲି ଭୋଗ ନୀତି ସମ୍ପନ୍ନ ହୋଇଛି। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଅନେକ ପ୍ରକାର ପିଠା ଖୁଆଇବା ସ୍ମୃତିରେ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ପାଳିତ ହେଉଛି।
ଯାଏ ପୁଷ ମାସରେ ମା ଧର୍ମପତ୍ନୀ ମହାଲକ୍ଷ୍ମୀ ପିତ୍ରାଳୟ ଗମନ କରିଛନ୍ତି। ତେଣୁ ମାଙ୍କର ଯେତେବେଳେ ଅବର୍ତ୍ତମାନ ହୋଇଛି, ସେତିକି ବେଳେ ମା ଯଶୋମତୀ ନିଜର ପୁଅର ମନ କଥା ଜାଣିକିରି ତାଙ୍କ ପାଟିକୁ କୋଉ ଖାଦ୍ୟ ରୁଚିବ, ତେଣୁ ଖାଇବା ସାଆନ୍ତ ହଉଛନ୍ତି କାଳିଆ ସାଆନ୍ତ। କାଉ କା ନ କରିବା ପୂର୍ବରୁ ରାତ୍ର 2 ଘଡ଼ି ଥାଇକିରି ଦ୍ୱାର ଫିଟିକିରି ମହାପ୍ରଭୁଙ୍କର ରୋଷ ହୋମ ଇତ୍ୟାଦି ହେଇକିରି ପହିଲି ଭୋଗ ପ୍ରସ୍ତୁତ ହେଇଛି। ସେ ପହିଲି ଭୋଗ ନୈବେଦ୍ୟ ଗୋପାଳ ବଲ୍ଲଭ ସହିତ ମହାପ୍ରଭୁଙ୍କୁ ନୈବେଦ୍ୟ ହେଇକିରି ବର୍ତ୍ତମାନ ପହିଲି ଭୋଗ ଖାଇସାରିଲେଣି କାଳିଆ ସାଆନ୍ତ।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହିଲି ଭୋଗ ନୀତି। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି କରାଯାଇଛି। ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଏହି ନୀତି ଚାଲିବ। ଏହି ଅବସରରେ 24 ପ୍ରକାରର ପିଠା ଓ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କଠାରେ ଭୋଗ ଲଗାଯିବ। ରାତି 2ଟା 15ରେ ଶ୍ରୀମନ୍ଦିର ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଛି। ପରେ ମଙ୍ଗଳ ଆଳତୀ ହୋଇ ଭୋର ସମୟରୁ ପହିଲି ଭୋଗ ନୀତି ସମ୍ପନ୍ନ ହୋଇଛି। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଅନେକ ପ୍ରକାର ପିଠା ଖୁଆଇବା ସ୍ମୃତିରେ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ପାଳିତ ହେଉଛି।
ଯାଏ ପୁଷ ମାସରେ ମା ଧର୍ମପତ୍ନୀ ମହାଲକ୍ଷ୍ମୀ ପିତ୍ରାଳୟ ଗମନ କରିଛନ୍ତି। ତେଣୁ ମାଙ୍କର ଯେତେବେଳେ ଅବର୍ତ୍ତମାନ ହୋଇଛି, ସେତିକି ବେଳେ ମା ଯଶୋମତୀ ନିଜର ପୁଅର ମନ କଥା ଜାଣିକିରି ତାଙ୍କ ପାଟିକୁ କୋଉ ଖାଦ୍ୟ ରୁଚିବ, ତେଣୁ ଖାଇବା ସାଆନ୍ତ ହଉଛନ୍ତି କାଳିଆ ସାଆନ୍ତ। କାଉ କା ନ କରିବା ପୂର୍ବରୁ ରାତ୍ର 2 ଘଡ଼ି ଥାଇକିରି ଦ୍ୱାର ଫିଟିକିରି ମହାପ୍ରଭୁଙ୍କର ରୋଷ ହୋମ ଇତ୍ୟାଦି ହେଇକିରି ପହିଲି ଭୋଗ ପ୍ରସ୍ତୁତ ହେଇଛି। ସେ ପହିଲି ଭୋଗ ନୈବେଦ୍ୟ ଗୋପାଳ ବଲ୍ଲଭ ସହିତ ମହାପ୍ରଭୁଙ୍କୁ ନୈବେଦ୍ୟ ହେଇକିରି ବର୍ତ୍ତମାନ ପହିଲି ଭୋଗ ଖାଇସାରିଲେଣି କାଳିଆ ସାଆନ୍ତ।